ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ଆଜି ମୋ ପାଖରେ ଦୁଇଟି କାହାଣୀ ଅଛି ଯାହା ପଠା ହୋଇଛି ଗୋଟିଏ ଜାଗାରୁ, ବାଲେଶ୍ୱର। ଗୋଟିଏ କଥା, କାହାଣୀ ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଷ୍ଟୋରି ପଠାଇ ସାରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କ ଷ୍ଟୋରି ଅରିଜିନାଲ୍ ହୋଇଥିବ ତାହେଲେ ସବୁ ଅପଲୋଡ଼ ହେବ, କିନ୍ତୁ ମୁଁ ଷ୍ଟୋରି ଅର୍ଡ଼ର ହିସାବରେ ଅପଲୋଡ଼ କରିବି, ମାନେ ଯିଏ ଯେଉଁ ଅର୍ଡ଼ରରେ ପଠାଇଛନ୍ତି ସେହିପରି ଅପଲୋଡ଼ ହେବ। ଯେଉଁମାନେ ଫାଷ୍ଟ ପଠାଇଛନ୍ତି ସେମାନଙ୍କ ଷ୍ଟୋରି ପ୍ରଥମେ ଆସିବ, ଆଉ ତାପରେ ସେହିପରି ଭାବେ କ୍ରମାଗତ ଭାବେ ସମସ୍ତଙ୍କ ଷ୍ଟୋରି ଅପଲୋଡ଼ ହେବ। ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଯଦି କିଏ ଆଗକୁ ସେଇଭଳି କାହାଣୀ ପଠାଇବା ପାଇଁ ଚାହୁଁଛ ତ ଇନଷ୍ଟାର ଲିଙ୍କ ବାୟୋରେ ଅଛି, ସେଠାକୁ ଯାଅ ଆଉ ପଠାନ୍ତୁ। ଦୟାକରି ଷ୍ଟୋରିକୁ ଭଲସେ ଟାଇପିଂ କରିକି ହେଉ ବା ଭଏସ୍ ନୋଟ୍ ଜରିଆରେ ଡିଟେଲ୍ ଏକ୍ସପ୍ଲେନ୍ କରିକି ପଠାନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଫାଷ୍ଟ ଷ୍ଟୋରିଟି ପଠାଇଛନ୍ତି ଜାଗୃତି ମ୍ୟାମ୍, ବାଲେଶ୍ୱରରୁ। ନମସ୍କାର, ମୋ ନାଁ ଜାଗୃତି। ଆଜି ମୁଁ ଆପଣଙ୍କୁ ଯେଉଁ ଘଟଣା ବା କାହାଣୀଟି ଶୁଣାଇବାକୁ ଯାଉଛି ତାହାର ଅନୁଭବ ବା ତାହାର ଶିକାର କେବଳ ମୁଁ ନୁହେଁ, ମୋ ପରିବାର ମାନେ ମୋ ବାପ ଘରର ସମସ୍ତେ ଅଟନ୍ତି। ଏହା ବହୁତ ପୁରୁଣା ଘଟଣା, ମାନେ ମୋ ଅଜାଙ୍କ ସମୟର। ଆମ ଘର ଗଞ୍ଜାମ, ଗାଁର ନାମ ମୁଁ କହିବାକୁ ଚାହୁଁନି। ମନେ ରଖନ୍ତୁ, ଏ ଘଟଣାର କଢ଼ି ଯେତେବେଳେ ଆରମ୍ଭ ହେଲା ସେତେବେଳେ ମୁଁ ଜନ୍ମ ହୋଇନଥିଲି। ଏବେ ତ ମୋ ବିବାହ ବାଲେଶ୍ୱରରେ ହୋଇସାରିଛି, କିନ୍ତୁ ସେତେବେଳେ ମୋ ପରିବାର, ମୋ ବାପା ମା ସମସ୍ତେ ଅଜାଙ୍କ ଘରେ ରହୁଥିଲେ। ଆମ ଘର କହିଲେ ମୁଁ ସେଇଟାକୁ କୁହେ, କାରଣ ମୋ ଅଜାଙ୍କର କୌଣସି ପୁଅ ନଥିଲା। ସେଥିପାଇଁ ମୋ ମାଆକୁ ବାହା ହେଲା ପରେ ମୋ ବାପା ତାଙ୍କ ଘରେ ଘର ଜ୍ୱାଇଁ ହୋଇ ରହିଥିଲେ। ଏଇ କାହାଣୀକୁ ବୁଝିବାକୁ ହେଲେ ଆମକୁ ସମୟରେ ବହୁତ ପଛକୁ ଯିବାକୁ ପଡ଼ିବ। ମାନେ ଏକ୍ଜାକ୍ଟ ଡେଟ୍ ମୁଁ ସିଓର ନାହିଁ, କିନ୍ତୁ ଏହା 1950ରୁ 70 ମସିହା ଭିତରର କଥା ଅଟେ। ମୋ ଅଜା ଦୁଇ ଭାଇ ଥିଲେ ଆଉ ତାଙ୍କ ବାପା ଥିଲେ ବହୁତ ଧନୀ। କହିବାକୁ ଗଲେ ସେତେବେଳେ ତାଙ୍କ ପାଖରେ ବହୁତ ସାରା ଏକର ଏକରର ଜମି ଥିଲା। ସେତେବେଳେ ଯାହା ପାଖରେ ଅଧିକ ସମ୍ପତ୍ତି ଥିଲା ବା ଅର୍ଥ ଥିଲା, ସେମାନେ ଆମ ପଡ଼ୋଶୀ ଦେଶ ମିଆଁମାରକୁ ଯାଉଥିଲେ ବ୍ୟବସାୟ ପାଇଁ ବା ଅନ୍ୟାନ୍ୟ କାମ ପାଇଁ। ଆମ ଗାଁରୁ ସେତେବେଳେ 3 ଜଣ ଯାଇଥିଲେ ଓ ତା ଭିତରୁ ମୋ ଅଜାଙ୍କ ବାପା ବି ଜଣେ ଥିଲେ। ଯେତେବେଳେ ଅଜା ସେ ଦେଶରୁ ଫେରିଲେ ସେତେବେଳେ ତାଙ୍କୁ ଆମ ଗାଁକୁ ପହଞ୍ଚିବା ପାଇଁ 6 ମାସ ଲାଗିଥିଲା। କହୁଥିଲେ ସେ 1600 କିଲୋମିଟର ସୀମା ପାର କରି ଗୋଟେ କାଠର ସିନ୍ଦୁକକୁ ମୁଣ୍ଡରେ ମୁଣ୍ଡାଇ ମୁଣ୍ଡାଇ ଆଣିଥିଲେ, ଯାହା ଏବେ ବି ଆମ ଘରେ ଅଛି। ସେ ବାକ୍ସ ବା ସିନ୍ଦୁକ, ତା ବିଷୟରେ ମୁଁ ଯେତେ ବି କହିବି ତାହା କମ୍ ହେବ, କାରଣ ତାହା ଏତେ ସୁନ୍ଦର ଥିଲା ଯାହାକୁ ଦେଖି ଲାଗେ କେଉଁ ରାଜା ମହାରାଜାଙ୍କ ମହଲରୁ ଆସିଛି। କାଠରେ ବାହାର ପଟ ସୁନ୍ଦର କାରିଗରୀ, ଭିତରେ ଶୁଆଶାରୀର ପେଢ଼ି ଓ 3ଟି ଆଇନା ଓ ଭିତରେ ଛୋଟ ଛୋଟ ଅନେକ କବାଟ। ସେ ବାକ୍ସଟିକୁ ଯିଏ ବି ଦେଖିବ ତାକୁ ଲୋଭ ହୋଇଯିବ ଓ ତାକୁ ନେବାକୁ ଇଚ୍ଛା କରିବ। ସେତେବେଳେ ମୋ ଅଜା ଓ ତାଙ୍କ ଭାଇକୁ ମାତ୍ର 12 କିମ୍ବା 16 ପାଖାପାଖି ହୋଇଥାଏ। ସେତେବେଳକୁ ସେମାନଙ୍କ ବିବାହ ଅଲରେଡ଼ି ସରିଥିଲା। ହଁ, ବାଲ୍ୟ ବିବାହ ସେମାନେ ଦୁହେଁ କରିଥିଲେ। ଦୁଇ ଭାଇ ଯେତେବେଳେ 4-5 ବର୍ଷର ହୋଇଥିଲେ ସେତେବେଳେ ତାଙ୍କ ବାପା ଗୋଟିଏ ବର୍ଷର ଝିଅ ସହ ସେମାନଙ୍କର ବିବାହ କରିଦେଇଥିଲେ। କିନ୍ତୁ କନ୍ୟାର ବୟସ 18 କିମ୍ବା 20 ବର୍ଷ ପରେ ହିଁ ସେ ବୋହୂ ହୋଇ ଘରକୁ ଆସିଥିଲେ। ଏହିପରି ନିୟମ ଥିଲା। ସେହି ଦେଶରୁ ଆସିବା ପରେ କିଛି ବର୍ଷ ହୋଇଛି, ଅଜାଙ୍କ ବାପା ହଠାତ୍ କେମିତି ଚାଲିଗଲେ। ତାପରେ ଅଜାଙ୍କ ଭାଇଙ୍କୁ ଯେତେବେଳେ 15-16 ବର୍ଷ ହୋଇଥିଲା ସେତେବେଳେ ତାଙ୍କ ଦେହ ହଠାତ୍ ବହୁତ ଖରାପ ହୋଇଯାଏ ଓ ରୋଗକାନ୍ତ ହୋଇ ସେ ଚାଲିଯାଆନ୍ତି। ସେମାନଙ୍କର କେହି ଭଉଣୀ ବି ନଥିଲେ ନା ବେଶୀ ପରିବାର ଲୋକ ଥିଲେ। ସେଥିପାଇଁ ଶବ ସତ୍କାରରେ ଅବହେଳା ହେଲା। ସେତେବେଳେ ମୋ ଅଜା ବି ବହୁତ ଛୋଟ ଥାଆନ୍ତି। ଅଜାଙ୍କ ଭାଇଙ୍କ ମୃତ୍ୟୁକୁ ଏମିତି କିଛି ମାସ ବିତିଗଲା। କିଛି ଅସୁବିଧା ଓ କାରଣ ପାଇଁ ତାଙ୍କ ଶ୍ରାଦ୍ଧ ଦିଆ ହୋଇନଥିଲା। ହୋଇପାରେ ମୋ ଅଜାଙ୍କର ମନେ ନଥିଲା କି ସେ ଜାଣିନଥିଲେ, କିନ୍ତୁ ତାଙ୍କ ଶ୍ରାଦ୍ଧକ୍ରିୟା ହୋଇନଥିଲା। ଏଇଟା ତାଙ୍କର ଗୋଟେ ବଡ଼ ଭୁଲ ଥିଲା। ଫାଷ୍ଟ ଫରୱାର୍ଡ଼ ଗୋଟେ ବର୍ଷ ପରେ ଯେତେବେଳେ ଅଜାଙ୍କର ଭାଇର ମରଣ ଡେଟ୍ ପାଖେଇ ଆସେ ବା ତାଙ୍କ ତିଥିବାର ପାଖେଇ ଆସେ, ସେତେବେଳେ ଆମ ଘରେ ବହୁତ ଅସାଧାରଣ ଜିନିଷ ଘଟିବାକୁ ଲାଗିଲା। ମୋ ଅଜା ଓ ତାଙ୍କ ମା ବି ଦେଖିଛନ୍ତି ରାତି ଅଧରେ ଘର ଭିତରକୁ ଗୋଟିଏ ପୁରୁଷ ଲୋକ ଯିବା ଆସିବା କରିବା। ସେ କେବେ ବି ଗୋଟିଏ ରୂପ କିମ୍ବା ତାଙ୍କ ନିଜ ରୂପରେ ଆସନ୍ତି ନାହିଁ। ସେ ପ୍ରତ୍ୟେକ ଥର ଭିନ୍ନ ଭିନ୍ନ ରୂପରେ ଆସିବାକୁ ଲାଗିଲେ। କେତେବେଳେ ଅଜାଙ୍କ ରୂପ ନେଇଥିବେ, କେତେବେଳେ ବାପାଙ୍କ ରୂପ ନେଇଥିବେ, ତାହା କାହାକୁ ବି ଜଣା ନାହିଁ।
ସମସ୍ତେ ପ୍ରଥମେ ପ୍ରଥମେ ଧ୍ୟାନ ଦେଇନଥିଲେ, କିନ୍ତୁ ସେମାନେ ଲକ୍ଷ୍ୟ କଲେ ରାତି ଅଧରେ ଗୋଟେ ପୁରୁଷ ଲୋକ ଘର ଭିତରକୁ ଯାଉଛି, କିନ୍ତୁ ଘର ଭିତରକୁ ଗଲା ପରେ ଆଉ ତାକୁ କେହି ପାଉନାହାନ୍ତି। ଆମ ଘରର କେବଳ ଦୁଇଟି ଦ୍ୱାର ଥାଏ। ପୁରୁଣା କାଳିଆ ଘର, ଗୋଟେ ପ୍ରବେଶ ଦ୍ୱାର ଆଉ ଏକ ବାଡ଼ି ଘର। ଦୁଇଟା ଯାକ କବାଟ ବନ୍ଦ ଥିବ, କିନ୍ତୁ ସେ ପୁରୁଷ ଲୋକଟି ଘର ଭିତରକୁ ଯାଉଥିବ ଆଉ ଘର ଭିତରେ କୁଆଡ଼େ ଉଭାନ ହୋଇଯାଉଥିବ। ଏସବୁ ଘର ଲୋକ ନୋଟିସ୍ କଲେ। କିନ୍ତୁ ଗୋଟିଏ କଥା, ଏ ପର୍ଯ୍ୟନ୍ତ ସେ ପୁରୁଷ ଲୋକଟି ବା ସେ ଆତ୍ମାଟି କାହାର କ୍ଷତି କରିନଥିଲା, ଏ ପର୍ଯ୍ୟନ୍ତ ନୁହେଁ। ଘର ଲୋକ ଗୋଟେ ବ୍ରାହ୍ମଣ ଡକାଇ ତାଙ୍କର ଶ୍ରାଦ୍ଧକ୍ରିୟା କରାଇଲେ, କିନ୍ତୁ ସେଠାରେ ଆଉ ଏକ ଭୁଲ ରହିଗଲା। ଅଜାଙ୍କ ବାପା ତ ନଥିଲେ, ଅଜାଙ୍କ ଭାଇ କେଉଁ ଦିନ, କେଉଁ ବାର, କେଉଁ ତିଥିରେ ମରିଥିଲେ ଏହା କାହାର ବି ମନେ ନଥିଲା। ସେଥିପାଇଁ ମନ ବୁଝିବା ପାଇଁ ଖାଲି ଶ୍ରାଦ୍ଧ ଦେଇ ଦେଇଥିଲେ। ତାପରେ ବର୍ଷକ ପରେ ଆଉ ତାଙ୍କ ଆତ୍ମା ଦେଖାଦେଲା ନାହିଁ। ତାପରେ ଏମିତି 12 ବର୍ଷ ବିତିଗଲା। ସମସ୍ତଙ୍କୁ ଲାଗିଲା ସବୁକିଛି ଠିକ୍ ହେଇଯାଇଛି। ଏହା ବହୁତ ଲମ୍ବା ସମୟ ଥିଲା, ସମସ୍ତେ ସେ ଘଟଣାକୁ ଭୁଲି ଯାଇଥିଲେ। ଆଉ ମୋ ଅଜାଙ୍କ ସ୍ତ୍ରୀ ବି ସେତେବେଳକୁ ବୋହୂ ହୋଇ ଘରକୁ ଆସି ସାରିଥିଲେ। ତାପରେ ମୋ ମା ଜନ୍ମ ହେଲା। ତାପରେ ଆମେ ଦୁଇ ଭଉଣୀ ଜନ୍ମ ହେଲୁ। ସବୁକିଛି ଠିକ୍ଠାକ୍ ଚାଲୁଥିଲା। ହଠାତ୍ ଦିନେ ରାତିରେ ସେ ପୁରୁଷ ପୁଣି ଆମ ଘର ପାଖରେ ବୁଲିବାର, ରାତି ଅଧରେ ଘର ଭିତରେ ପଶିବାର, ଆମକୁ ଡରାଇବାର ଆମେ ସମସ୍ତେ ଦେଖିଲୁ। ଆମେ ସମସ୍ତେ ଛୋଟ ଛୋଟ ହୋଇଥାଉ, ଆମେ ବହୁତ ଡରିଯାଉ। ତାପରେ ଅଜା ଗୋଟେ ପଣ୍ଡିତକୁ ଡାକନ୍ତି ଓ ଏହିସବୁ ଘଟଣା ଜଣାନ୍ତି। ସେ ପଣ୍ଡିତ କିଛି ପୂଜାପାଠ କରି ପତା ଲଗାଏ, ଏ ଘରକୁ ଯେଉଁ ଆତ୍ମା ଆସୁଛି ଯାଉଛି ସେ ବହୁତ ପୁରୁଣା ଆତ୍ମା, ଆଉ ସେ ଆଉ କେହି ନୁହେଁ, ସେ ଅଜାଙ୍କ ଭାଇ। ମୋ ଅଜା କହନ୍ତି, ଏମିତି କେମିତି ହୋଇପାରିବ? ତାଙ୍କୁ ମରିବାର ତ 20 ବର୍ଷ ଉପରେ ହୋଇଗଲାଣି, ସେ କେମିତି ଆସିବେ? ତାପରେ ସେ ପଣ୍ଡିତ କିଛି ଏମିତି କୁହେ ଯାହାକୁ ଶୁଣି ଆମେ ବହୁତ ଡରିଯାଉ। ସେ ଅଜାକୁ କହନ୍ତି, ତୁମ ଭାଇ ବହୁତ କମ୍ ବୟସରୁ ଏ ଦୁନିଆ ଛାଡ଼ି ଚାଲିଗଲେ। ଏହାର କ'ଣ କାରଣ ଥିଲା ମୁଁ ଜାଣିନି, କିନ୍ତୁ କମ୍ ବୟସରୁ ମରିବା ଲୋକର ଅନେକ ଇଚ୍ଛା ଲୋଭ ଥାଏ ଓ ତାଙ୍କର ଶ୍ରାଦ୍ଧ ବି ଆପଣ ଠିକ୍ସେ କରିନଥିଲେ, ସେଥିପାଇଁ ସେ ରାଗରେ 12 ବର୍ଷ ପରେ ଫେରିଛନ୍ତି। କାରଣ ଗୋଟିଏ ଆତ୍ମା ଯଦି ଅଶାନ୍ତି ଥାଏ ସେ ପରଲୋକକୁ ଯାଇପାରେ ନାହିଁ ଓ ସମୟ ସହିତ ଏଠାରେ କଷ୍ଟ ପୀଡ଼ା ସହି ସହି 12 ବର୍ଷ ପରେ ସେ ଗୋଟିଏ ପ୍ରେତ ଆତ୍ମାରେ ବଦଳିଯାଏ। ସେ ଏବେ ତୁମ ଘର ପାଇଁ ଭଲ ନୁହେଁ ନା ତାଙ୍କ ଇରାଦା ଭଲ। ଏଥିରୁ ମୁକ୍ତି ପାଇବା ପାଇଁ କିଛି ବାଟ ଖୋଜ। ଏହା କଠିନ ଅଟେ, ଗୋଟିଏ ପ୍ରେତାତ୍ମାକୁ ଘଉଡ଼ାଇବା ସହଜ ନୁହେଁ। ପଣ୍ଡିତ ଜଣକ ଏହା କହିଥିଲେ। ତାପରେ ଆମେ ଆମ ବାପାଙ୍କୁ ଏ ବିଷୟରେ ପଚାରୁ, ଯିଏ ଘର ଜ୍ୱାଇଁ ହୋଇ ତାଙ୍କ ଘରେ ଥିଲେ। ସେ କୁହନ୍ତି, ମୁଁ କିଛି ଜାଣିନି ଏହି ପରିବାର ବିଷୟରେ, ଅତୀତରେ କ'ଣ ହୋଇଛି। ପଛ କଥାକୁ ଶୁଣି ଏହାର ସମାଧାନ କରିବା ଉଚିତ। ଆମେ ଛୋଟ ଥିଲୁ, କାଳେ ଆମେ ଡରିବୁ, ସେଥିପାଇଁ ଆମକୁ ସବୁ କଥା କୁହାଯାଇନଥିଲା। ଆମେ ଦେଖୁଥିବୁ ବାଡ଼ି କଡ଼ରେ ଲାଗିଥିବା ଲୁହାର କବାଟ ରାତି ଅଧରେ ଆପେ ଆପେ ଖୋଲିଯିବା ଓ ଆପେ ଆପେ ଧଡ଼ାମ କରି ବନ୍ଦ ହେବା, ଛାତ ଉପରୁ ରାତିରେ କାହାର ଭାରି ପାଦ ଶବ୍ଦ ଶୁଭିବା, କବାଟକୁ ରାତିରେ ଆମ୍ପୁଡ଼ିବା, ଏହିପରି ଆକ୍ଟିଭିଟି ଆମେ ଦେଖୁ। କିନ୍ତୁ ମା ଆମକୁ ଭୁଲାଇ ଏହା କହିଦିଏ, ଏସବୁ ମିଛ, କବାଟ ପବନ ଦ୍ୱାରା ହଲୁଛି, ଛାତରେ ବିଲେଇ ବୁଲୁଛି। କିନ୍ତୁ ସମସ୍ତେ ଜାଣିଥିଲେ, କିନ୍ତୁ ଚୁପ୍ ରହୁଥିଲେ, ନା କିଛି କରିବାର କାହାର ସାହସ ଥିଲା। ଆମେ ଅଜାଙ୍କୁ ଦିନେ ପଚାରୁ, ସେ ଆମକୁ ଗୋଟେ ବଡ଼ କଥା କହନ୍ତି। ସେ କହନ୍ତି କି ତାଙ୍କ ବାପା ଯେଉଁ ସିନ୍ଧୁକ ମିଆଁମାରରୁ ଆଣିଥିଲେ ସେଥିରେ ଗୋଟେ ପେଡ଼ି ଥିଲା। ସେ ପେଡ଼ିକୁ ନେବାରେ ତାଙ୍କ ଭାଇଙ୍କର ବହୁତ ଇଚ୍ଛା ଥିଲା। ସେ ସେହି ସିନ୍ଧୁକକୁ ବହୁତ ଭଲ ପାଆନ୍ତି, ମାନେ ତାକୁ ସବୁଦିନେ ଦେଖନ୍ତି। ଏମିତି କେଉଁ ଦିନ ନଥିବ ଯେଉଁଦିନ ସେ ସିନ୍ଧୁକର ଆଇନାରେ ସେ ମୁହଁ ଦେଖିନଥିବେ। କିନ୍ତୁ ସେ ମଲା ପରେ ଅଜା କହୁଥିଲେ, ସେ ସିନ୍ଧୁକରୁ ଗୋଟେ ଆଇନା ହଠାତ୍ କୁଆଡ଼େ ଗାୟବ ହୋଇଯାଇଥିଲା। ଏମିତି ଦେଖାଯାଉଥିଲା ସେ ଆଇନାକୁ କିଏ ଭିତରୁ ଓପାଡ଼ି ନେଇଯାଇଛି ଓ ଗୋଟେ ନାଲି ପରଦାକୁ ବି ଫାଡ଼ି ଦେଇଛି। ତାପରେ ମୁଁ ଧୀରେ ଧୀରେ ଏହିସବୁ ଅସୁବିଧା ସହ ବଡ଼ ହେଲି। ପ୍ରତିବର୍ଷ ଯେତେବେଳେ ତାଙ୍କ ଶ୍ରାଦ୍ଧ ଟାଇମ୍ ପାଖେଇ ଆସେ, ସେ ଆସନ୍ତି, ଭିନ୍ନ ଭିନ୍ନ ରୂପରେ ଦେଖା ଦିଅନ୍ତି। କେତେବେଳେ ମୋ ବାପା, କେତେବେଳେ ମୋ ଅଜାଙ୍କ ରୂପ। ସେତେବେଳକୁ ଅଜା ବି ଚାଲି ଯାଇଥିଲେ। ଆମେ ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧ ବି ଦେଉ, କିନ୍ତୁ କିଛି ଲାଭ ହୁଏ ନାହିଁ, କାରଣ ଆମେ ସଠିକ୍ ତିଥିବାର ଡେଟ୍ କିଛି ବି ଜାଣିନଥାଉ, ଯାହାଦ୍ୱାରା ସେ ପ୍ରତିବର୍ଷ ଦେଖା ଦିଅନ୍ତି ଓ ଆମକୁ ଭୟଭୀତ କରାଇ ଚାଲିଯାଆନ୍ତି। ମୁଁ ଯେତେବେଳେ ଅଜାଙ୍କ ଭାଇଙ୍କ ବୟସର ହୁଏ, ମୁଁ ବି ତାଙ୍କ ଦୁଃଖକୁ ବୁଝିପାରେ, ତାଙ୍କର ଅଧୁରା ଇଚ୍ଛା।
ତାଙ୍କର ବହୁତ ଗୁଡ଼ାଏ ଇଚ୍ଛା ପୂରଣ ହୋଇନାହିଁ, ଅଧୁରା ରହିଯାଇଛି। ସେ ବାହା ହୋଇସାରିଥିଲେ, କିନ୍ତୁ ସ୍ତ୍ରୀର ପାଖରେ ଶୋଇପାରିଲେ ନାହିଁ, ସଂସାର ଦେଖିପାରିଲେ ନାହିଁ। ସେ ସିନ୍ଧୁକ ଯାହାକୁ ସେ ଦିନେ ନ ଦେଖି ରହିପାରିନଥିଲେ, ସେଟା ବି ତାଙ୍କର ହେଲା ନାହିଁ, ଯାହାକୁ ସେ କେବେ ନେବେ ବୋଲି କହୁଥିଲେ। ବେଳେବେଳେ ଦୁଃଖ ଲାଗେ ଓ ଭାବିକି ତାଙ୍କ ଅଧୁରା ଇଚ୍ଛା ବିଷୟରେ ଡର ବି ବହୁତ ଲାଗେ। ଏହାର ସମସ୍ୟା ଆମେ ବହୁତ ଖୋଜିଛୁ। ଥରେ ଜଣେ ବ୍ରାହ୍ମଣ ଭିକ୍ଷା ମାଗିବାକୁ ଆମ ଘରକୁ ଆସିଥିଲେ। ସେ ଘରକୁ ଦେଖି କହନ୍ତି, ଏ ଘରେ ଗୋଟେ ଭୟାନକ ପ୍ରେତ ଆତ୍ମା ବୁଲୁଛି। ସେ ଏଠି ଏତେ ବର୍ଷ ରହିବା ଭଲ ନୁହେଁ। ସେ ଯେତେ ଅଧିକ ସମୟ ଏଠାରେ ଫସି ରହିବ, ତାର ରାଗ ସେତେ ବଢ଼ିବ। ଏହାର ସମାଧାନ ଶୀଘ୍ର କର, ନହେଲେ ଗୋଟିଏ ବଡ଼ କ୍ଷତି ହେବାକୁ ଯାଉଛି। ଆମେ ଭୟଭୀତ ହୋଇ ଏହାର କିଛି ଉପାୟ ତାଙ୍କୁ ରିକ୍ୱେଷ୍ଟ କରିକି ପଚାରୁ। ସେ କହନ୍ତି, ଗୋଟେ କାମ ଯଦି କରିପାରିବ ତାହେଲେ କହିବି। ଗୋଟେ ବ୍ରାହ୍ମଣକୁ ଡାକିବ, ଯିଏ ଏ ଗାଁର ହୋଇନଥିବ। ତାଙ୍କୁ ଗୋଟେ ଅରଖ ଫୁଲର ହାର ଧରାଇଦେବ ଓ ତାଙ୍କୁ ପୂର୍ବ ଦିଗକୁ ଯିବାକୁ କହିବ ଓ କହିବ ସେ ଏ ବାଟରେ କିମ୍ବା ଏ ଗାଁକୁ କେବେ ବି ଫେରିବେ ନାହିଁ। ଏହା ହିଁ ଏକମାତ୍ର ବାଟ ଅଟେ। ଆମର ଭାଗ୍ୟ ଖରାପ, ଆମେ ଏମିତି ଲୋକଙ୍କୁ ପାଇଲୁ ନାହିଁ। ଯଦି ବି କିଏ ମିଳିଲେ, ସେ ଏଥିରେ ରାଜି ହେଲେ ନାହିଁ। କାରଣ ଆମେ କାହାକୁ ଜବରଦସ୍ତ ତ କହିପାରିବୁନୁ ନା କି ତୁମେ ଚାଲିଯାଅ ଓ ଏ ଗାଁକୁ କେବେ ବି ଭିକ୍ଷା ପାଇଁ ଫେରିକି ଆସିବ ନାହିଁ। ତ ଏ ଯୋଜନା ବି ବିଫଳ ମାରିଥିଲା। ଏମିତି ସମୟ ବିତି ଚାଲିଲା। ତାପରେ ଆମ ପିଢ଼ିରେ ମୋ ବଡ଼ ଦିଦିର ବିବାହ ହୁଏ। ବିବାହର କିଛି ବର୍ଷ ପରେ ସେ ଅଜା ଘର ମାନେ ତା ବାପ ଘରକୁ ଆସେ। ଏଥର ସେ 8 ମାସର ଛୁଆ ତା ପେଟରେ ଧରିକି ଆସିଥାଏ। ସେ ଗଭୀର ନିଦରେ ରାତି ଅଧରେ ଶୋଇଥିଲା। ମୁଁ ଓ ମୋ ମା ତା ପାଖରେ ଶୋଇଥାଉ। ହଠାତ୍ ସେ ରାତି ଅଧରେ ଚିତ୍କାର କରି ଉଠି ପଡ଼େ। ପ୍ରଥମ କଥା ସେ କୁହେ କି ତା ପେଟରେ ବହୁତ ଜୋରରେ ଯନ୍ତ୍ରଣା ହେଉଛି। ତାର ସମୟ ବି ହୋଇନଥିଲା। କେହି ବି ବୁଝିପାରୁନଥିଲେ ହଠାତ୍ ପେଟରେ, ଦେହ ହାତ ଯାକ ଯନ୍ତ୍ରଣା କ'ଣ ପାଇଁ ହେଉଛି। ଯେମିତି ଏହା ଭଲ ନ ହୁଏ, ଆମେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେଇଯାଉ ଆଉ ସେଠାରେ ତାର ଚେକଅପ୍ ଚାଲେ। ଆଉ ଡାକ୍ତର ତାଙ୍କର ରିପୋର୍ଟ ଯାଞ୍ଚ କରି ଆମକୁ ଗୋଟେ ଛାତି ଥରାଇ ଦେବା ପରି ସମ୍ବାଦ ଦିଅନ୍ତି। ସେ କହନ୍ତି, ଦିଦିଙ୍କ ପେଟରେ ଛୁଆଟି କେମିତି କ'ଣ ମରିଯାଇଛି। ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ କାଢ଼ିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେବ, ଜୀବନ ପ୍ରତି ବି ବିପଦ ଅଛି। ତାପରେ ଡକ୍ଟର ଯେମିତି ସେମିତି କରି ସେ 8 ମାସର ଛୁଆକୁ ଡେଲିଭରି କରି ବାହାର କଲେ। ଛୁଆର ଡେଥ୍ ଅଳ୍ପ କିଛି ଘଣ୍ଟା ଆଗରୁ ହୋଇଥିଲା। ଦିଦି ହୋସ୍ରେ ନଥାଏ। ଡାକ୍ତର ଆମକୁ ପଚାରିଲେ, କ'ଣ ହୋଇଥିଲା, ଛୁଆ କେମିତି ମଲା? ଆମ ପାଖରେ କହିବାକୁ କିଛି ବି ନଥିଲା। କହିବି ବା କ'ଣ ଥାଆନ୍ତୁ, ସେ ତ ଠିକ୍ଠାକ୍ ଥିଲା ଓ ଆରାମସେ ନିଦରେ ଶୋଇଥିଲା। ଆମେ ଚୁପ୍ ରହିଲୁ। ମନ ଦୁଃଖ କରିବା ଛଡ଼ା ଆଉ କିଛି ବାଟ ନଥିଲା। ଦିଦିର ସେଟା ତାର ପ୍ରଥମ ଛୁଆ ଥିଲା। ତାପରେ ଦିଦିର ହୋସ୍ ଆସେ। ସେ ଏ ସମ୍ବାଦ ଶୁଣି ଦୁଃଖରେ ଭାଙ୍ଗି ପଡ଼େ। ସେ ସାମାନ୍ୟ ଅବସ୍ଥାକୁ ଫେରିଲା ପରେ ଆମକୁ ଗୋଟେ କଥା କୁହେ, ଯାହା ବିଜ୍ଞାନର ବାହାରେ ଓ ବହୁତ ଡରାବନା ଥିଲା। ସେ କହେ, ସେଇଦିନ ରାତିରେ ତାକୁ ଗୋଟେ ସ୍ୱପ୍ନ ଆସେ। ସେ ଖଟରେ ଶୋଇଥିଲେ। ସେ ଗୋଟେ ଅଜୀବ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନରେ ସେ ଦେଖନ୍ତି ଗୋଟେ ଅଜଣା ପୁରୁଷ କଳା ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧି ତାର ପାଖକୁ ଆସେ। ତାପରେ ସେ ତାର ପାଖରେ ଶୋଇଥିବା ଛୁଆକୁ କୋଳରେ ଧରି ଦେଖିବାକୁ ମାଗେ। ସ୍ୱପ୍ନରେ ସେ ଦେଖିଥିଲା ତାର ଗୋଟେ ପୁଅଟେ ହୋଇଥିଲା। ଦିଦି ତାର ପୁଅକୁ ସେ ଅଜଣା ପୁରୁଷର ହାତକୁ ଟେକିଦିଏ। ଯେମିତି ସେ ଦିଦିର ପୁଅକୁ ସେ ଅଜଣା ପୁରୁଷ ଜଣକ କୋଳରେ ଧରିଛି, ସେମିତି ସେ ଗୋଟେ ଭୟାନକ ଚେହେରା କରି ଦିଦି ଆଡ଼କୁ ଚାହିଁ ହସେ। ତାର ହସ, ତାର ମୁହଁ ପାଟିଠାରୁ କାନ ପର୍ଯ୍ୟନ୍ତ ଲମ୍ବିଗଲା। ଏହା ଦେଖି ଦିଦି ଭୟରେ ଚିତ୍କାର କରି ନିଦରୁ ଉଠି ପଡ଼େ ଓ ତାପରେ ଯାହା ହେଲା ଆପଣମାନେ ଜାଣିଥିବେ। ଧୀରେ ଧୀରେ ସମୟର ଚକା ଗଡ଼େ ଓ ମୋ ବାହାଘର ବି ହୋଇଯାଏ ଓ ମୁଁ ଶାଶୁ ଘରକୁ ଚାଲି ଆସେ। ଧୀରେ ଧୀରେ ମୁଁ ମୋ ବାପ ଘର କଥାକୁ ଭୁଲିବାକୁ ଲାଗିଥିଲି। ମା ବି କିଛି ଫୋନ୍ରେ ଏ ବିଷୟରେ ଜଣାଉନଥିଲା। ଦିନେ ଖରା ଛୁଟିରେ ଦିଦି ଆଉ ମୁଁ ମିଶି ଆମେ ଆମ ମା ଘରକୁ ଯାଇଥିଲୁ, ମାନେ ଆମ ଘରକୁ ଯାଇଥିଲୁ। ଏବେ ଆସିଲା ମୋର ନିଜର କାହାଣୀ। ଏବେ ମୁଁ କହିବି ମୁଁ ମୋ ନିଜ ଆଖିରେ କ'ଣ ଦେଖିଛି ଓ ମୋ ସହ କ'ଣ ଘଟିଛି। ଖରା ଦିନ ଥିଲା, ଗରମ ହେଉଥିଲା। ସେଥିପାଇଁ ଦିଦି ଓ ମୁଁ ଘରର ଦୁଆର ମୁହଁ ଦାଣ୍ଡରେ ଶୋଇଥାଉ। ମୁଁ ଖଟିଆରେ ଶୋଇଥିଲି ଓ ଦିଦି ତଳେ ସପରେ ଶୋଇଥିଲେ। ସେତେବେଳେ ମୁଁ ରାତି ଅଧ ଯାଏଁ ଫିଅର୍ ଫାଇଲ୍ସ ଦେଖୁଥିଲି। ଏଇ 8-9 ମାସ ତଳର କଥା ବୋଧେ। ମୋତେ ଭୂତ ପ୍ରେତ ଏସବୁ ଜିନିଷ ଶୁଣି ଶୁଣି ଏସବୁ ଜିନିଷ ପ୍ରତି ଗୋଟିଏ ଟାଇପ୍ର ଇଣ୍ଟରେଷ୍ଟ ବଢ଼ିଯାଇଥିଲା।
ମୋ ଦିଦି ସେତେବେଳକୁ ଗଭୀର ନିଦରେ ଶୋଇଥାନ୍ତି। ବାହାରେ ଦାଣ୍ଡରେ ଗୋଟିଏ ଲୋ ଡିମ୍ ଲାଇଟ୍ ବଲ୍ବ ଜଳୁଥିଲା। ସେ ଆଲୁଅରେ ହାଲୁକା ହାଲୁକା ଘର ଟିକେ ଟିକେ ଦେଖାଯାଉଥାଏ। ବାହାରେ ଥଣ୍ଡା ପବନ ଦେଉଥାଏ, ଯାହାଦ୍ୱାରା ଆଖପାଖର ଗଛ ପତ୍ର ଗୁଡ଼ିକ ତଳ ଉପର ହୋଇ ହଲହଲ ହେଉଥାନ୍ତି। ମୋତେ ଛାଇ ନିଦ୍ରା ଲାଗିଛି। ଜଷ୍ଟ ମୁଁ ଫିଓର ଫାଇଲ୍ସ ଖତମ କରି ଶୋଇବା ପାଇଁ ବାହାରିଛି, ସେତେବେଳେ ମୁଁ ତାକୁ ଦେଖେ। କଳା ସାର୍ଟରେ ଗୋଟିଏ ପୁରୁଷ ସେ ବଣ ଭିତରୁ ମୋତେ ଛିଡ଼ା ହୋଇ ଦେଖୁଛି। ତାପରେ ସେ ଚାଲି ଚାଲି ମୋ ସାମ୍ନାକୁ ଆସିଲା। ତାର ଉଚ୍ଚତା 5 ଫୁଟ ହେବ ବୋଧେ, ପୁରା କଳା ଛାଇ ପରି ଦେଖିବାକୁ। ସେ ମୋ ପାଖରେ ଛିଡ଼ା ହୋଇ ମୋ ଦିଦିକୁ ବଡ଼ ବଡ଼ ଆଖି କରି ଅନାଇ ରହିଥାଏ। ତାକୁ ଦେଖି ମୋ ହୃଦୟ ସ୍ପନ୍ଦନ ତୀବ୍ର ଗତିରେ ବଢ଼ିଯାଏ। ମୁଁ ପାଟି କରି ଚିତ୍କାର କରିବା ପାଇଁ ଚାହୁଁଥିଲି, ଭୟରେ କି କ'ଣ ମୁଁ ଜାଣେନା, ମୋ ପାଟିରୁ ମୋ ପାଟି ଜାବ ପଡ଼ିଯାଇଥିଲା। ଗୋଡ଼ ହାତ କିଛି କାମ କରୁନଥିଲା। ମୁଁ ଖାଲି ଗୋଟିଏ ଅଧମରା ସ୍ଥିତିରେ ରହି ସେ ଭୟାନକ ଆକୃତିକୁ ବଡ଼ ବଡ଼ ଆଖି ଫାଡ଼ି ଚାହିଁଥିବାର ଦେଖୁଥାଏ ଓ ଗୋଟାପଣ ଖଟ ଉପରେ ଥରୁଥାଏ। ମୋ ସହ ପୁରା ଖଟ ବି ଥରୁଥିଲା। କିଛି ସମୟ ପରେ ମୋ ପାଟି ଫିଟିଲା ଓ ମୁଁ ଚିତ୍କାର କରି କହେ, ଲାଇଟ୍ ଲଗାଅ, ଲାଇଟ୍ ଲଗାଅ। ମୋ ପାଟି ଶୁଣି ଦିଦି ଉଠି ପଡ଼େ ଓ ମୋ ମା ଘର ଭିତରୁ ବାହାରି ଆସେ। ସେମାନେ ଆସିବା ବେଳକୁ ସେଠାରେ କେହି ବି ନଥିଲେ। ମୋ ମା ସାଙ୍ଗେ ସାଙ୍ଗେ ଅରୁଆ ଚାଉଳ ଓ ତୁଳସୀ ପତ୍ର ସାତଟି ସାତଟି ଆଣି ମୋତେ ଖାଇବା ପାଇଁ କହିଲା। ମୁଁ ମନା କରେ, କହେ, ନାଇଁ ମା, ମୁଁ ଏସବୁକୁ ମାନେନି, ତୁ ଏସବୁ ମୋ ସହ କରନା। ସେ କହେ, ନାଇଁ, ମୁଁ କରିବି। ତାପରେ ତାକୁ ଖାଇଲା ପରେ ମୋ ଦେହ ଆଗ ଅପେକ୍ଷା ଟିକେ ଭଲ ଲାଗେ। ଏହାପରେ ବି ଆଜି ପର୍ଯ୍ୟନ୍ତ ଏହିପରି ଘଟଣା ପ୍ରତିବର୍ଷ ଶ୍ରାଦ୍ଧ ଟାଇମ୍ରେ ଘଟୁଛି। ଆମ ପୂର୍ବପୁରୁଷ ଦ୍ୱାରା ଭୁଲ ହୋଇଛି ଆମେ ଜାଣିଛୁ। ଆମେ ତାହା ନ ଭୋଗିବା ପାଇଁ ପ୍ରତିବର୍ଷ ଶ୍ରାଦ୍ଧ ବି ଦେଉଛୁ। କିନ୍ତୁ ଯେହେତୁ ଆମେ ଏକ୍ଜାକ୍ଟ ତିଥି ବାର କିଛି ଜାଣିନାହୁଁ, ସେଥିପାଇଁ ସେ ଶାନ୍ତି ହେଉନାହାନ୍ତି, ବାରମ୍ବାର ଆସୁଛନ୍ତି ଓ ହଇରାଣ କରୁଛନ୍ତି। ଏସବୁ ପଛରେ କାରଣ କ'ଣ ମୁଁ ଜାଣେନା, କିନ୍ତୁ ସେ ସିନ୍ଧୁକ ଏବେ ବି ଆମ ଘରେ ଅଛି। ତା ଭିତରେ ଏବେ ମୋ ଅଜାଙ୍କ ବଙ୍କୁଲି ବାଡ଼ି ଅଛି। ତାର ଗୋଟେ ଆଇନା ଆଜି ପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ। ତା ଭିତରେ କିଛି ଅଳଙ୍କାର ବି ଅଛି, ଯାହାକୁ ମୁଁ ବି କେବେ ପିନ୍ଧିଛି। ସେ ବାକ୍ସ ଆମେ କାହାକୁ ବି ଦେଇନୁ କିମ୍ବା ଫୋପାଡ଼ିନୁ। ତା ପ୍ରତି ଲୋଭ ଆମ ସମସ୍ତଙ୍କ ମନରେ ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଏବେ ସେଟା ମୋ ଅଜା ଘରେ ଅଛି, ଗୋଟିଏ ରୁମ୍ରେ ଗୋଟିଏ କୋଣରେ ବନ୍ଦ ହୋଇ ପଡ଼ିଛି। ଆମେ ଆଗକୁ ଭାବୁଛୁ ଘରେ ଗୋଟେ ବଡ଼ ହୋମ ଓ ପୂଜା ପାଠ କରିବୁ ଓ ତାପରେ ଯାହା ହେବ ଭଗବାନ ଦେଖିବେ। ଧନ୍ୟବାଦ। ସେକେଣ୍ଡ ଷ୍ଟୋରିଟି ପଠାଇଛନ୍ତି ଜୟପ୍ରକାଶ। ସେ କହିଛନ୍ତି, ଏହା କୌଣସି କାହାଣୀ ନୁହେଁ, ଏହା ମୋ ଜୀବନର ଏକ ସତ୍ୟ କଥା, ଯାହା ମୋ ନିଜ ସହିତ ଘଟିଥିଲା। ସେ କିଏ ଥିଲା, ଭୂତ ଓ ପିଶାଚ କ'ଣ ମୁଁ ଜାଣିନି, କିନ୍ତୁ ଏତିକି କହିପାରିବି କି ତା'ର ଦୁଇ ପାଦ ନଥିଲା। ଆପଣ ଏହାକୁ ପାଦ ନଥିବା ଭୂତ ବି କହିପାରିବେ। ନମସ୍କାର, ମୋ ନାଁ ଜୟପ୍ରକାଶ। ମୁଁ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ମୋର ଘର। ଏ ଘଟଣାଟି ଠିକ୍ ରଜର ପୂର୍ବ ରାତିରେ ଘଟିଥିଲା। ରଜ ଉତ୍ସବ ଆସିଲେ ଆମେ ସମସ୍ତେ ଧୁମଧାମରେ ପାଳନ କରନ୍ତି। ଆମ ଗାଁକୁ ଛାଡ଼ି ପାଖ ଆଖ ଗାଁରେ ବି ବହୁତ ବଡ଼ ଆକାରରେ ରଜ ମହୋତ୍ସବ ପାଳନ କରାଯାଏ। ଆମ ଗାଁର ନାମ ତିସଲପୁର। ବେଶୀ ନୁହେଁ, ଲୋକ ସଂଖ୍ୟା ମାତ୍ର 150 ହେବ। ରଜ ଉତ୍ସବ ପଡ଼ିଲେ ଗାଁରୁ ପ୍ରାୟ 60ରୁ 70 ଜଣ ଲୋକ ସେ ଉତ୍ସବ ଦେଖିବାକୁ ଚାଲିଯାଆନ୍ତି। କିଛି ଦୂରରେ ଗୋଟିଏ ଗାଁ ଥିଲା, ସୁନ୍ଦରପୁର। ସେଇ ଜାଗାରେ ରଜ ସବୁଠାରୁ ବଡ଼ ଆକାରରେ ପାଳନ କରାଯାଏ। 4 ଦିନ ଧରି ଏହା ଚାଲିଥାଏ। ବହୁତ ସାରା ଦୋକାନ ବଜାର ପଡ଼ିଥାଏ ଓ ଫଙ୍କସନ୍ ମେଲୋଡ଼ି ବି ଆୟୋଜନ କରାଯାଇଥାଏ। ସେଇ ଉତ୍ସବ ଯେଉଁଠାରେ ଆୟୋଜନ ହୁଏ, ତାରି ଆଖପାଖରେ ଗୋଟିଏ ବିଦ୍ୟାଳୟ ବି ଥିଲା। ମୁଁ ସେଠାରେ ପଞ୍ଚମ ଶ୍ରେଣୀ ପରେ ପାଠ ପଢ଼ି ପାସ୍ ଆଉଟ୍ ହୋଇଛି। କାରଣ ଆମ ଗାଁରେ ସେତେବେଳେ ପଞ୍ଚମ ଶ୍ରେଣୀ ଆଗକୁ ନଥିଲା, ସେଥିପାଇଁ ଆଗକୁ ପଢ଼ିବା ପାଇଁ ସବୁ ସେଠାକୁ ଯାଉଥିଲେ। ମୋ ଭାଗ୍ୟ ଖରାପ, ମୋ ସହ ଯେଉଁ ଭୟାନକ ଘଟଣାଟି ଘଟିଛି ତାହା ସେହି ଉଚ୍ଚ ବିଦ୍ୟାଳୟରେ ହିଁ ଘଟିଛି। ଆମ ଘର ପାଖରୁ ସୁନ୍ଦରପୁର ଗ୍ରାମ ପ୍ରାୟ 4 କିଲୋମିଟର ହେବ। ଆମେ କିଛି ସାଙ୍ଗ ମିଶି ପ୍ଲାନ୍ କଲୁ କି ଆମେ ରଜର ଠିକ୍ ପୂର୍ବ ଦିନ ସେ ଉତ୍ସବକୁ ଯିବୁ, ମାନେ ରାତି 12ଟାରେ, ଆଉ ସକାଳୁ ସକାଳୁ ସେଠାରେ ପହଞ୍ଚି ସେଠାରେ ମଜା କରିବୁ। ଆଉ ତା ଉପରେ ବି ସେଦିନ ପାଣି ବୁହା ବି ଥିଲା, ତ ସେଥିପାଇଁ ଆମେ ରାତିରେ ଯିବାକୁ ପ୍ଲାନ୍ କରିଥିଲୁ ଓ ବହୁତ ଏକ୍ସାଇଟେଡ଼୍ ଥିଲୁ। ଏପଟେ ମୁଁ ଜାଣିନଥିଲି କି ମୋ ବାପା ମା' ମନା କରିବେ ବୋଲି। ସେଦିନ ସନ୍ଧ୍ୟାରୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଥିଲା। ରଜ ସମୟରେ ଏମିତି ବର୍ଷା ହେବା ସାଧାରଣ କଥା। ମୁଁ ଏହା କହିଲି। ଘରେ କହିଲେ, ରାତି ଅଧରେ ଆମେ ତୋତେ ଛାଡ଼ିବୁନୁ। ଆକାଶ କଳା ବାଦଲରେ ଘେରିକି ଅଛି, ଅନ୍ଧାର ରାତି, ବିଜୁଳି ମାରୁଛି, ତୁ ଯାଇପାରିବୁନୁ। ମୁଁ ଜିଦ୍ କରି କହେ, ନାଇଁ, ମୁଁ ଯିବି। ମୁଁ ଏକା ଯାଉନି, ମୋ ସାଙ୍ଗମାନେ ବି ଯାଉଛନ୍ତି, ଆମେ ସମସ୍ତେ ସାଙ୍ଗ ହୋଇଯିବୁ। ମୋ ଜିଦ୍ ଆଗରେ ସେମାନେ ହାର ମାନିଲେ। ବାଧ୍ୟ ହୋଇ ମୋତେ ଅନୁମତି ଦେଇଥିଲେ। ଆଉ ଏହା ହିଁ ମୋ ପାଇଁ କାଳ ହୋଇଗଲା। ମୁଁ ରାତି 12ଟାରେ ବାହାରି ସାଇକେଲ ନେଇ ସାଙ୍ଗମାନଙ୍କ ଘରକୁ ଯାଏ। ସେଠାରେ ଯାଇ ଜଣାପଡ଼ିଲା କି ବର୍ଷା ଆସିବା ଯୋଗୁଁ ସେମାନେ ସମସ୍ତେ 11ଟା ପୂର୍ବରୁ ଚାଲି ଯାଇଛନ୍ତି। ମୋତେ ରାଗ ଲାଗିଲା। ମୋ ସାଙ୍ଗମାନେ ବି ଏମିତି କି ସେ ମୋତେ ଡାକିଲେ ବି ନାହିଁ, କାରଣ ତାଙ୍କୁ ଡର ଥିଲା କାଳେ ମୋ ବାପା ମା' ପାଟି କରିବେ। ମୋ ରାଗ ଚିଡ଼ିଗଲା। ମୁଁ ନିଷ୍ପତ୍ତି ନିଏ, ମୁଁ ଏକା ଯିବି ପଛେ, କିନ୍ତୁ ଯିବି ନିଶ୍ଚୟ। ମୋ ଚକା ଗଡ଼ିଲା ଓ ମୁଁ ଅନ୍ଧାର ରାତିରେ ଆଗକୁ ବଢ଼ିଲି। ସେତେବେଳକୁ ବିଜୁଳି ଗରଜିବା ଆରମ୍ଭ ହୋଇସାରିଥିଲା। ପୁରା ଆକାଶ କଳା ଅନ୍ଧାର। ଅଧା ରାସ୍ତାରେ ଝିପ୍ ଝିପ୍ ବର୍ଷା ବି ଆରମ୍ଭ ହୋଇଯାଇଥାଏ। ରାସ୍ତା ପୁରା ସୁନସାନ ଥିଲା। ଖାଲି ମେଘର ଥୋପା ଗଛ ପତ୍ରରେ ପଡ଼ି ଥୋପ ଥୋପ ହୋଇ ତଳେ ପଡ଼ୁଥାଏ ଓ ରାସ୍ତା କଡ଼ରେ ବେଙ୍ଗ କଟର କଟର ହେଉଥାନ୍ତି ଆଉ ଜୁଳୁଜୁଳିଆ ପୋକ ଆଖପାଖରେ ବୁଲୁଥାନ୍ତି। ତଥାପି ମୁଁ ରହିଲି ନାହିଁ। ମୋ ପାଖରେ ଫୋନ୍ ବି ନଥାଏ, ସେଥିପାଇଁ ସାଙ୍ଗମାନଙ୍କୁ ସମ୍ପର୍କ କରିପାରିଲି ନାହିଁ। ମୁଁ ପାଖାପାଖି ପହଞ୍ଚିବାକୁ ବସିଥିଲି, କିନ୍ତୁ ଯେମିତି ମୁଁ ସେଇ ବିଦ୍ୟାଳୟ ପାଖରେ ପହଞ୍ଚିବା ପହଞ୍ଚିବା ହୋଇଛି, ଅଚାନକ ବିଜୁଳି ଓ ମେଘ ବର୍ଷା ଢାଳିଲା। ମୁଁ ପୁରା ଓଦା ହୋଇଗଲି। ଆଗକୁ ରାସ୍ତା ବି ଦେଖାଯାଉନଥାଏ। ପାଦରୁ ପେଡ଼ାଲ ବି ଖସୁଥାଏ ଓ ଚକା ବି ଭଲସେ ଚାଲୁନଥାଏ। ମୁଁ ଭାବେ ଆଗରେ ସ୍କୁଲରେ କିଛି ସମୟ ରହିଯିବି। ସ୍କୁଲ ଗେଟ୍ ଡେଇଁ ସ୍କୁଲ ଭିତରକୁ ମୁଁ ଚାଲିଯାଏ। ମୋ ସାଇକେଲ ବାହାରେ ଥିଲା। ମୁଁ ଛାତ ତଳକୁ ଆସି ସାରିଥିଲି ଓ ବର୍ଷା ବିଜୁଳିରୁ ବଞ୍ଚି ଯାଇଥିଲି। କିନ୍ତୁ ଆଉ ଗୋଟେ ଅସୁବିଧା ମୋତେ ଅପେକ୍ଷା କରି ବସିଥିଲା। ପୁରା ସ୍କୁଲର ଲାଇଟ୍ ଚାଲି ଯାଇଥାଏ। ପ୍ଲେଗ୍ରାଉଣ୍ଡ ଖାଁ ଖାଁ ଲାଗୁଥାଏ ଓ ଲମ୍ବା ହଲ୍ ସୁନସାନ ଦେଖାଯାଉଥିଲା। ମୁଁ ସ୍କୁଲରେ ଏମିତି ବୁଲୁଥିଲି, ସେତେବେଳେ ମୁଁ ସ୍କୁଲର ଷ୍ଟୋର ରୁମ୍କୁ କ୍ରସ୍ କଲି। ସେତେବେଳେ ମୋତେ ତା ଭିତରୁ କିଛି ଜିନିଷ ତଳେ ପଡ଼ିବାର ଶବ୍ଦ ଆସେ। ମୋ ପାଦ ରହିଯାଏ। ମୋର ପୁରୁଣା କଥା ମନେ ପଡ଼ିଯାଏ। ମୁଁ ଏଠାରେ ପଢ଼ିବା ବେଳେ ସେ ସ୍କୁଲର ଷ୍ଟୋର ରୁମ୍ରେ ଆମେ ସବୁ ଖେଳର ଜିନିଷ ରଖିଥାଉ, ବ୍ୟାଟ୍, ବଲ୍, ୱିକେଟ୍, ଫୁଟବଲ୍। ସେତେବେଳେ ଚୋରି ବହୁତ ହେଉଥିଲା। କିନ୍ତୁ ଆଉ ଏକ କଥା କହନ୍ତି, ସେ ସ୍କୁଲରେ ଗୋଟେ ଆତ୍ମା ଅଛି। କିନ୍ତୁ ମୁଁ କେବେ ବି ଏହାକୁ ଏତେ ସିରିୟସ୍ ନେଇନଥିଲି। ହଁ, ପିଲାବେଳେ ଟିକେ ଡର ଲାଗେ, କିନ୍ତୁ ଏବେ ମୋତେ ସେ ଘରୁ ହଠାତ୍ ରାତି ଅଧରେ ଶବ୍ଦ ଶୁଣି ମୋତେ ବହୁତ ଅଜୀବ ଲାଗିଲା। ତାପରେ ସେ ଆବାଜ ଆଉ ଥରେ ଆସିଲା, ବାରମ୍ବାର ଆସିଲା। ମୁଁ ଭାବେ ବୋଧେ ଚୋର ପଶିନି ତ, କିମ୍ବା କେଉଁ ଦୁଷ୍ଟ ପିଲା ଯିଏ ସ୍କୁଲର ପ୍ରପର୍ଟିକୁ ଚୋରି କରିବାକୁ ଆସିଥିବ। କିନ୍ତୁ ମୁଁ ଦେଖେ ସେ କିନ୍ତୁ କିନ୍ତୁ ତାପରେ ମୁଁ ଦେଖେ ସେ ଷ୍ଟୋର ରୁମ୍ର କବାଟ ବାହାର ପଟୁ ତ ତାଲା ମରା ହୋଇଛି। ଏଇଠି ମୋର ମନେ ପଡ଼େ, ଏହି ରୁମ୍ ପଛରେ ଗୋଟେ ଭଙ୍ଗା ଝରକା ଅଛି ଯାହା ଷ୍ଟୋର ରୁମ୍କୁ ଯାଉଛି। ହଉ ନା ହଉ, ନିଶ୍ଚୟ ସେଇପଟେ କିଏ ତା ଭିତରେ ପଶିଥିବ, କାରଣ ମୁଁ ସେ ସ୍କୁଲର କୋଣ କୋଣ ସହ ପରିଚିତ ଥିଲି। ସେଠାରେ ମୁଁ ତାକୁ ଅଟକାଇବା ପାଇଁ ଚେଷ୍ଟା କରେ। ସେଠାରେ ଗୋଟେ ଲୁହାର ରଡ଼୍ ମୁଁ ଉଠାଏ ଓ ପୁରା ବୁଲି କରି ମୁଁ ସେ ଝରକା ପାଖକୁ ଯାଏ। ଦେଖେ ତ ସେ ଝରକା ପୁରା ଭଙ୍ଗା ହୋଇକି ପଡ଼ିଛି। ତାପରେ ମୁଁ ତା ଭିତରେ ପଶେ। ମୁଁ ଅନ୍ଧାର ଭିତରେ କହେ, କିଏ ଅଛ ୟା ଭିତରେ? ଚୋରି କରିବାକୁ ଆସିଛ ଆମ ସ୍କୁଲକୁ? ଏମିତି କହିଛି ତ କେହି ଜଣେ ତା ଭିତରେ ଥିଲା। ସେ ହଠାତ୍ ମୋ ଆଡ଼କୁ ମୁହଁ ବୁଲାଇ ଦିଏ। ତାକୁ ଦେଖି ମୋ ଦେହର ପାଏ ରକ୍ତ ଶୁଖିଗଲା। ତାର ମୁହଁ ଖଣ୍ଡିଆ ଖାବରା, ଲମ୍ବା ଅଡ଼ୁଆ କେଶ ଫରଫର ହୋଇ ଉଡ଼ୁଥିଲା ଓ ଆଖି ଦୁଇଟା ନିଆଁ ପରି ଜଳୁଥାଏ। ଓ ସବୁଠାରୁ ଆଶ୍ଚର୍ଯ୍ୟ କଥା, ତାର ପାଦ ନଥିଲା। ତାର ଗଣ୍ଡି ପବନରେ ଭାସୁଥାଏ। ସେ ତାର ଭୟାନକ ଚେହେରା ନେଇ ମୋ ଆଡ଼କୁ ମାଡ଼ି ଆସିଲା, କିନ୍ତୁ ହାତରେ ମୁଁ ଲୁହାକୁ ଜାବୁଡ଼ି ଧରିଥିଲି। ମୁଁ ସେଠାରେ ବେହୋସ ହୋଇଗଲି। ମୁଁ ଜାଣିନି ତାପରେ କ'ଣ ହୋଇଥିଲା। ମୁଁ ହୋସ୍ ଆସିଲା ପରେ ଆମ ଘରେ ମୁଁ ନିଜକୁ ପାଇଲି। ସେଦିନ ମୋତେ ଜଣେ ବଞ୍ଚାଇଥିଲେ। ମୋ ଭାଗ୍ୟ ଭଲ ଥିଲା, ସ୍କୁଲର ୱାଚମ୍ୟାନ୍ ରାତିରେ ସେଠାରେ ଥିଲେ। ସେ କହିଲେ, ମୁଁ ତୋତେ ସେଇ ରୁମ୍ରେ ପଶିବାର ଦେଖିଦେଇଥିଲି ଛାତ ଉପରୁ। ସେ ରୁମ୍ର ଗୋଟିଏ ପ୍ରେତ ରହୁଛି, ଏହା ସେ ଜାଣିଥିଲେ।
ସେଥିପାଇଁ ମୁଁ ବ୍ୟସ୍ତ ହୋଇ ଟର୍ଚ୍ଚ ଧରି ତୋତେ ଖୋଜିବାକୁ ଗଲି। ମୁଁ ତାଲା ଖୋଲିଲା ବେଳକୁ ତୁ ବେହୋସ ହୋଇକି ପଡ଼ିଛୁ ଓ ଲୁହାର ରଡ଼୍କୁ ଜାବୁଡ଼ି ଧରିଛୁ। ତାପରେ ମୁଁ ତୋତେ ଘରକୁ ନେଇ ଆସିଲି। ବୋଧେ ମୋ ହାତରେ ଲୁହା ଥିଲା, ସେଥିପାଇଁ ସେ ମୋତେ କିଛି କରିପାରିନଥିଲା। ମୋ ଭାଗ୍ୟ ଭଲ, ମୁଁ ତ ବଞ୍ଚିଗଲି ସେଦିନ। ତ ସାଙ୍ଗମାନେ, ଆଜିର ଷ୍ଟୋରି ଗୁଡ଼ିକ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ନେକ୍ସଟ ରିଏଲ୍ ଷ୍ଟୋରି ଆସିବାକୁ ଆଉ ଟିକେ ଲେଟ୍ ହେଇପାରେ, କାରଣ ମଝିରେ ମୁଁ ମୋ ଷ୍ଟୋରି ବି କିଛି ଅପଲୋଡ଼ କରିବି। ଆପଣଙ୍କୁ କ'ଣ ଲାଗୁଛି, ଆପଣ ନେକ୍ସଟ ଷ୍ଟୋରି କ'ଣ ଶୁଣିବାକୁ ଚାହୁଁଛନ୍ତି, କମେଣ୍ଟ କରି କୁହନ୍ତୁ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଏପିସୋଡ଼ରେ।